କାଲି ମଙ୍ଗଳା କଲେଜର ପ୍ରିନ୍ସିପାଲ ଯିଏକି କାଳିଚରଣ ପଟ୍ଟନାୟକ ଅଛନ୍ତି, ତାଙ୍କୁ ଗୋଟେ ଇଲିଗାଲ ପୋଷ୍ଟିଂ ପାଇଁ ଧମକ ଚମକ ଦିଆଗଲା, ଯିଏକି ଅସ୍ତରଙ୍ଗ ବ୍ଲକ ଅଧିକାରୀ ସ୍ୱାଧୀନ ନାୟକ ନାଁରେ। ସେ ତମାମ ଦୃଷ୍ଟିକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଏଥିରେ ଭାରି ମର୍ମାହତ। ତାଠୁ ଆଶା କ'ଣ କରିବ? ସ୍ୱାଧୀନ ନାୟକ ଗୋଟେ ଆଣ୍ଟି ସୋସିଆଲ, ଗୋଟେ ଅଭଦ୍ରଟେ, ଗୋଟେ ନଷ୍ଟ ଚରିତ୍ର ଲୋକଠାରୁ ଗୋଟେ ଭଲ ଜିନିଷ କ'ଣ ଆସିବ? ସେ କ'ଣ କାଳିଚରଣ ପଟ୍ଟନାୟକ ଏ ନିର୍ବାଚନ ମଣ୍ଡଳୀର ସବୁ ଅଫିସରଙ୍କୁ ଧମକଉଛି। ସମସ୍ତ ସାଧାରଣ ଲୋକ ଗୋଟିଏ କାହାକୁ ଜଣେ ଲୋକ କହୁ, ସେ ତାକୁ ଭଲ ବ୍ୟବହାର କରୁଛି କି? ସେ ଜୀବନରେ କାହାକୁ ଭଲ ବ୍ୟବହାର କରେନି। ସେ ଏବେ ବି ଭାବୁଛି ତା ବାପା ମନ୍ତ୍ରୀ ଅଛି, ତେଣୁ ସେ ସେଇ ଧାରାରେ ଚଲେଇଛି। ତେଣୁ ଗୋଟେ ଅଭଦ୍ରଠୁ ଭଲ ଜିନିଷ ଆଶା କରିବା ଉଚିତ ନୁହଁ। ସେ ପ୍ରିନ୍ସିପାଲକୁ କ'ଣ କହିଛି? ସେ ପୁରା ଥାନାବାଲାଙ୍କୁ କହୁଛି, ଏଣ୍ଟାର ନିର୍ବାଚନ ମଣ୍ଡଳୀର ସମସ୍ତ ଅଫିସରଙ୍କୁ ସେ ଧମକ ଚମକ ଦେଇକିରି ଚଲେଇଛି, ସାଧାରଣ ଲୋକଙ୍କୁ ଭଳିଆ ଧମକ ଚମକ ଦେଉଛି। ଆଉ ଇଏ ଗୋଟେ କ'ଣ ତାଠୁ ଗୋଟେ ଆଶା କରିବ?
ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ପୂର୍ବରୁ?
ନା, ସିଏ ଯେତେବେଳେ ବିଡ଼ିଓକୁ 17 ମସିହାରେ କଲା, କଲେକ୍ଟରଙ୍କୁ ଲେଖିଲେ, ବିଡ଼ିଓ ଲେଖିଥିଲେ। ଇଏ ବାରମ୍ବାର ସେ ଯେତେବେଳେ ଥିଲା ମନ୍ତ୍ରୀ ଥିଲେ ତା ବାପା, ସେତେବେଳେ ସେ ନିରଞ୍ଜନ ବେହେରାକୁ ବାଟେଇଥିଲା ବହୁ ଥର। ବହୁ କ୍ରିମିନାଲ ଇଏରେ ସମ୍ପୃକ୍ତ ରହିଲା ପରେ ତାକୁ ଯେହେତୁ ଆରେଷ୍ଟ ହେଉନି କି ତା ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ହେଉନି, ତେଣୁ ଅଟୋମେଟିକାଲି ଲୋକ ଭୟ କରୁଛନ୍ତି। ତେଣୁ ସେ ଯାହା ଚାହୁଁଛି ତାହା କରୁଛି, ଆଉ କ'ଣ?
କାର୍ଯ୍ୟାନୁଷ୍ଠାନ ନ ହେବା ପଛର କାରଣ କ'ଣ ଅଛି?
କାର୍ଯ୍ୟାନୁଷ୍ଠାନ ନ ହେବା ପଛରେ ଆଉ କାରଣ କ'ଣ? ରାଜନୈତିକ ପ୍ରେସରରେ ହେଉନଥିଲା, ଆଉ କ'ଣ? ସେତେବେଳେ ତା ବାପା ମନ୍ତ୍ରୀ ଥିଲା, ତେଣୁ ପ୍ରେସର କରୁଥିଲା, ତେଣୁ ତାକୁ କିଛି ଆକ୍ସନ୍ ହେଉନଥିଲା, ଆଉ କ'ଣ? ତେଣୁ ସେ ଗୋଟେ ଅଭଦ୍ରଟାଠୁ ଗୋଟେ ଭଲ ଜିନିଷ କ'ଣ ଆଶା କରିବ? ତାର କେବଳ ଧନ୍ଦା ହେଉଛି ଅଫିସରମାନଙ୍କୁ ଅସୁବିଧାରେ ପକେଇ ଚୋରି କରିବା। କେବଳ ଅସ୍ତରଙ୍ଗ ବ୍ଲକରେ ଚୋରି କରୁଛି ସେ। ଏଣ୍ଟାର କାକଟପୁର ନିର୍ବାଚନ ମଣ୍ଡଳୀରେ ସେ ଗୋଟେ ମନ୍ତ୍ରୀ ଭାବିକିରି ସେ ସମସ୍ତ କଥା ଚଲେଇଛି। ସେ ନିଜକୁ ତ ଗୋଟେ ବିରାଟ ଲୋକ ବୋଲି ଭାବୁଛି। ମା ବେଙ୍ଗ ଯାହା ସେ ସେଇଆ, ଯେମିତି ସେ ଭାବେ ତାଠୁ ବଳିକିରି ଆଉ ବଡ଼ କେହି ନାହିଁ। ତେଣୁ ମା ବେଙ୍ଗ ଯାହା, ମା ବେଙ୍ଗରେ ଯେମିତି ପେଟ ଫାଟିଲା, ତାର ସେ ପେଟ ଫାଟିବ ଆଉ।
ବର୍ତ୍ତମାନ ଶିକ୍ଷାଟାକୁ ରାଜନୀତିକରଣ କରାଯାଉଛି, ତା ପୁଣି ଜଣେ ଶାସକ ଦଳର ଚାପରେ।
ସେଠି ନାହିଁ ଆଜ୍ଞା, ସେଠି ନାହିଁ। ସେ ସମସ୍ତଙ୍କ ପାଖରେ ରାଜନୀତିକରଣ ହେବ। ତା ନିଜ ସ୍ୱାର୍ଥ ପାଇଁ ସବୁ ଡିପାର୍ଟମେଣ୍ଟ ଉପରେ ତାର ଚାପ ପ୍ରୟୋଗ ଚାଲିଛି। ଇରିଗେସନ, RD, R&B ଠୁ ଆରମ୍ଭ କରି ବ୍ଲକ, ତହସିଲ ସବୁ ତାର ଚାପରେ ଚାଲିଛି ନିର୍ବାଚନ ମଣ୍ଡଳୀରେ। ତେଣୁ ସମସ୍ତେ ଯେହେତୁ ସରକାରୀ ଚାକିରିଆ ସେମାନେ, ତେଣୁ ସେମାନେ ଚାକିରି କରିଛନ୍ତି, କ'ଣ ବା କରିବେ? ତେଣୁ ତାଙ୍କ ଏରିଆରେ କରିଛନ୍ତି। ମାନ ସମ୍ମାନ ଦୃଷ୍ଟିରୁ ଏମାନେ ତା କଥା କରିଦେଉଛନ୍ତି, ଯାହା କହୁଛି ଏମାନେ କରୁଛନ୍ତି। ଆଉ ଯିଏ ନ ଶୁଣିବ ତାକୁ ବଦଳି କରିବ, ତାକୁ ଆରେଷ୍ଟ କରିବ, ତାକୁ ବାଡ଼େଇବ, ଧମକ ଚମକ ଦେଉଛି। ତେଣୁ ଇଏ କରୁଛନ୍ତି, ଆଉ କ'ଣ? ଆଉ ମନ୍ତ୍ରୀଟା ତ ଗୋଟେ ଏମିତି ହେଇଛି ରବର ଷ୍ଟାମ୍ପ, ବୋଧେ ସାରା ଓଡ଼ିଶାରେ କି ଭାରତ ବର୍ଷରେ ଏମିତି ଅପାରଗ ଲୋକ କେହି ନାହାନ୍ତି ରାଜନୀତି କରୁଥିବା ଲୋକ। ଗୋଟେ ଏମିତି ମାନେ ମନ୍ତ୍ରୀ ଅପାରଗ ଅଯୋଗ୍ୟ ଲୋକ। ତେଣୁ ଗୋଟେ ପରେ ସେ ତାକୁ ମାନେ ମେଣ୍ଢା କରି ରବର ଷ୍ଟାମ୍ପ କରି ରଖିଛି। ଆଉ ଗୋଟେ
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କାଳିଚରଣକୁ ନ୍ୟାୟ ଦେବାରେ କି ପଦକ୍ଷେପ ନେବ?
ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସେମାନଙ୍କର ସ୍ୱାଧୀନ ନାୟକ ଆଉ ତୁଷାରକାନ୍ତି ବେହେରାର ଗିରଫ ଦାବି କରୁଛୁ। ଯଦି 7 ତାରିଖ ସୁଦ୍ଧା ସେମାନଙ୍କୁ ପୋଲିସ ଡିପାର୍ଟମେଣ୍ଟ ଆରେଷ୍ଟ ନ କରେ, 8 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ। ଯେତେବେଳେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିବି। କରୁଛନ୍ତି, ଆଉ କ'ଣ? ଆଉ ମନ୍ତ୍ରୀଟା ତ ଗୋଟେ ଏମିତି ହେଇଛି ରବର ଷ୍ଟାମ୍ପ, ବୋଧେ ସାରା ଓଡ଼ିଶାରେ କି ଭାରତ ବର୍ଷରେ ଏମିତି ଅପାରଗ ଲୋକ କେହି ନାହାନ୍ତି ରାଜନୀତି କରୁଥିବା ଲୋକ। ଗୋଟେ ଏମିତି ମାନେ ମନ୍ତ୍ରୀ ଅପାରଗ ଅଯୋଗ୍ୟ ଲୋକ। ତେଣୁ ଗୋଟେ ପରେ ସେ ତାକୁ ମାନେ ମେଣ୍ଢା କରି ରବର ଷ୍ଟାମ୍ପ କରି ରଖିଛି। ଆଉ ଗୋଟେ
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କାଳିଚରଣକୁ ନ୍ୟାୟ ଦେବାରେ କି ପଦକ୍ଷେପ ନେବ?
ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସେମାନଙ୍କର ସ୍ୱାଧୀନ ନାୟକ ଆଉ ତୁଷାରକାନ୍ତି ବେହେରାର ଗିରଫ ଦାବି କରୁଛୁ। ଯଦି 7 ତାରିଖ ସୁଦ୍ଧା ସେମାନଙ୍କୁ ପୋଲିସ ଡିପାର୍ଟମେଣ୍ଟ ଆରେଷ୍ଟ ନ କରେ, 8 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ। ଯେତେବେଳେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିବି।